ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ ମୋହିନୀ ବଶୀକରଣ କ୍ରିୟା ସମ୍ପର୍କରେ କହିବି। ଯେକୌଣସି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯାହାକୁ ଚାହିଁବେ ତାକୁ ଆପଣ ହାତ ମୁଠା ରଖିପାରିବେ। ଏଭଳିକି ଯଦି ତାପରେ ପୂର୍ବରୁ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ, ତାହା ମଧ୍ୟ କଟିଯିବ। ଆପଣ ଯେକୌଣସି କ୍ଷେତ୍ରରେ ଆପଣଙ୍କ ସେ ନୂତନ ପ୍ରେମ ସମ୍ପର୍କ ପାଇଁ ହେଉ, ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପାଇଁ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅମେଳ ହୋଇକରି ପରସ୍ପର ଠାରୁ ପୃଥକ ହୋଇଯାଇଥାନ୍ତୁ, ଭାଇ ଭାଇ ମଧ୍ୟରେ ଯଦି ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି ସେ ପାଇଁକା ହେଉ, କିମ୍ବା ପିତାମାତା ଏବଂ ସନ୍ତାନ ସମ୍ବନ୍ଧୀୟ ଯେକୌଣସି ସମ୍ପର୍କରେ ହେଉ, ବନ୍ଧୁ ମଧ୍ୟରେ ଫାଟ ସୃଷ୍ଟି ହୋଇକରି ଯଦି ଏଭଳି ସମ୍ପର୍କ ହୋଇଯାଇଥାଏ ତା ପାଇଁକି ହେଉ, ଯେକୌଣସି ପ୍ରକାର ସମ୍ପର୍କକୁ ଆପଣ ପୁନର୍ବାର ଯୋଡ଼ିପାରିବେ। ଏହି ଅମୋଘ ଅବ୍ୟର୍ଥ ବଶୀକରଣ କ୍ରିୟାଟି ଜଗତମାତା ବଗଳାମୁଖୀଙ୍କର। ଇଏ ଏଭଳି ଉଗ୍ର, ଆପଣ ଏହାକୁ ପ୍ରୟୋଗ ଯାହା ଉପରକୁ ବି କରିବେ, ସିଏ ଗୋଟେ ମୁହୂର୍ତ୍ତ ଆପଣଙ୍କୁ ଛାଡ଼ି ବଞ୍ଚିପାରିବ ନାହିଁ। ସେ ଆଜୀବନ ଆପଣଙ୍କ ପାଖରେ ଗୁଲାମ ହେଇକି ରହିବ। ତେବେ ମାତା ବଗଳାମୁଖୀଙ୍କର ଏହି ପ୍ରଚଣ୍ଡ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସାଧିବା ପାଇଁ ଦୁଇଟି ପ୍ରୟୋଗ ଅଛି, ଗୋଟେ ଲଘୁ ପ୍ରୟୋଗ ଏବଂ ଗୋଟେ ଗୁରୁ ପ୍ରୟୋଗ। ମୁଁ ଦୁଇଟି ଯାକ ପ୍ରୟୋଗକୁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଅତଏବ ଆପଣମାନେ ଏହି ଦୁଇଟି ପ୍ରୟୋଗକୁ ଦେଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାକେ ଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ମାତା ବଗଳାମୁଖୀଙ୍କର ଏହି ମୋହନ ବଶୀକରଣ କ୍ରିୟାଟି କରିବା ପାଇଁ ପ୍ରଥମେ ଆପଣଙ୍କୁ ହଳଦିଆ କପଡ଼ା କିଛି ସଂଗ୍ରହ କରିବାକୁ ପଡ଼ିବ ଏବଂ କିଛି ହଳଦିଆ ଅକ୍ଷତ। ଅକ୍ଷତ କହିଲେ ଆପଣଙ୍କର ଅରୁଆ ଚାଉଳ। କିଛି ଅରୁଆ ଚାଉଳକୁ ହଳଦୀ ଏବଂ ଜଳ ସହାୟତାରେ ମିଶ୍ରଣ କରି ତାକୁ ଖରାରେ ଶୁଖେଇକରି ତାର ବର୍ଣ୍ଣକୁ ଆପଣ ହଳଦିଆ କରିବାକୁ ପଡ଼ିବ। ଏଇଟା ହେଉଛି ହଳଦିଆ ଅକ୍ଷତ। ହଳଦିଆ ଅକ୍ଷତ, ହଳଦିଆ କପଡ଼ା ଏବଂ ଯେଉଁ ଧୂପ ପ୍ରଦାନ କରିବେ, ସେ ଧୂପର ରଙ୍ଗ ହଳଦୀ ରଙ୍ଗର ହେଇଥିବା ଦରକାର। ଏଭଳି ଧୂପ ବି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ଏଇଭଳି ଭାବରେ ଏତିକ ପ୍ରଥମେ ସଂଗ୍ରହ କରିବେ ଏବଂ ମାତା ବଗଳାମୁଖୀଙ୍କର ଏକ ଫଟୋ ମୂର୍ତ୍ତି ମଧ୍ୟ ସଂଗ୍ରହ କରିବେ। କୌଣସି ମଙ୍ଗଳବାର ହେଉ କିମ୍ବା ଯେକୌଣସି ଶନିବାର ହେଉ, ଆପଣ ଏହି କ୍ରିୟାଟିକୁ କରିବେ ଏବଂ ନିଜର ଯଦି ହଳଦିଆ ବସ୍ତ୍ର ନଥାଏ, ତେବେ ତାକୁ ମଧ୍ୟ ସଂଗ୍ରହ କରି ରଖିଥିବେ। ହଳଦିଆ ବସ୍ତ୍ର ଏବଂ ହଳଦିଆ ଉତୁରୁଣୀ, ଏହାକୁ ଆପଣ ବ୍ୟବହାର କରିବେ ପୂଜା ସମୟରେ ଏବଂ ପୂଜା ଦିନ ଆପଣ ସାତ୍ୱିକ ଆହାର କରିଥିବେ। ଏ ସମସ୍ତ ବିଷୟକୁ ଆପଣ ନଜର ରଖିବେ। ମୁଁ ପ୍ରଥମେ ଏହାର ଗୁରୁ ପ୍ରୟୋଗଟି କହୁଛି। ଗୁରୁ ପ୍ରୟୋଗଟିର ଅନ୍ତେ ମୁଁ ଏହାର ଲଘୁ ପ୍ରୟୋଗଟି କହିବି। ଆପଣ ଗୁରୁ ପ୍ରୟୋଗଟି ପାଇଁ ଏତିକ ଜିନିଷ ସଂଗ୍ରହ କରିସାରିଲା ପରେ କ'ଣ କରିବେ ନା, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଆପଣ ପ୍ରଥମେ ଭୂମି ଉପରେ ହଳଦୀ ଲେପ ମାରିକିରି ତାପରେ ହଳଦିଆ କପଡ଼ା ଖଣ୍ଡେ ରଖିବେ ଏବଂ ହଳଦିଆ କପଡ଼ା ଉପରେ ଏହି ହଳଦିଆ ଅକ୍ଷତକୁ ରଖିବେ। ତାପରେ ଆପଣ ମାତା ବଗଳାମୁଖୀଙ୍କର ଏହି ଫଟୋ ମୂର୍ତ୍ତିକୁ ରଖିବେ। ହଳଦିଆ ଫୁଲ କିଛି ଅର୍ପଣ କରିବେ, ହଳଦିଆ ଧୂପ ପ୍ରଦାନ କରିବେ ଏବଂ ସମ୍ପୃକ୍ତ ବ୍ୟକ୍ତିର ଫଟୋ ଯଦି ଥାଏ, ତେବେ ତାକୁ ସାମ୍ନାରେ ରଖିବେ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି। ଯଦି ତାର ଫଟୋଟି ନଥାଏ, ତେବେ ତାକୁ ମସ୍ତିଷ୍କରେ ରଖିବେ, କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ଆପଣ ଏସବୁ କରି ଗୁରୁଦେବଙ୍କୁ ସ୍ମରଣ କରିବେ, ଅଗ୍ରପୂଜ୍ୟ ଗଣେଶଜୀଙ୍କୁ ସ୍ମରଣ କରିବେ, ମହାତନ୍ତ୍ର ଗୁରୁ ଶିବଶଙ୍କରଙ୍କୁ ସ୍ମରଣ କରିବେ, ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଏଇ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମାତା ବଗଳାମୁଖୀଙ୍କୁ ସ୍ମରଣ କରିବେ। ଏହି ମନ୍ତ୍ରଟିକୁ ଯେଉଁଟା ମୁଁ ଏବେ ଭିଡ଼ିଓ ସ୍କ୍ରିନ୍ରେ ପ୍ରଦାନ କରୁଛି, ଆପଣ ଏହି ମନ୍ତ୍ରଟିକୁ 108 ବାର ସେଇଠି ଜପ କରିବେ। ଆପଣ ଏହାକୁ 11 ମାଳା ସେଇଠି ଜପ କରିବାକୁ ପଡ଼ିବ। ତେବେ 11 ମାଳା କହିଲେ ଆପଣଙ୍କର ଗୋଟେ ମାଳା 108 ଥର, ତେଣୁ 11 ମାଳା ଏଇଭଳି ଜପ କରିବାକୁ ପଡ଼ିବ। ଆପଣ ଶନିବାର କିମ୍ବା ମଙ୍ଗଳବାର ଏ ଯେଉଁ କ୍ରିୟାଟିକୁ କରିବେ, ରାତି 10ଟା ପରେ ଏହାକୁ କରିବେ। ମନ୍ତ୍ରଟି ଆପଣ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଏବେ ଲେଖିଦେଉଛି ଏବଂ ସ୍ୱୟଂ ଆବୃତ୍ତି କରୁଛି, ଧ୍ୟାନ ଦିଅନ୍ତୁ। ଓଁ ହ୍ଲିଂ ହ୍ରୌଂ ଅମୁକ ସମ୍ମୋହନାୟ ହ୍ରୌଂ ହ୍ଲିଂ ଫଟ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରି ଏହାର ଉଚ୍ଚାରଣ ପ୍ରତି ଧ୍ୟାନ ଦେଇ ଆପଣ ମନ୍ତ୍ରଟିକୁ ସେଇଠି 11 ମାଳା ଜପନ କରିବେ। ଜପନ କରିବା ପାଇଁ ଆପଣ ବ୍ୟବହାର କରିବେ ହଳଦୀ ମାଳା। ଏ ହଳଦୀର ମାଳା ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ଏତିକ ଆପଣ ସେଠି ପାଠ କରିସାରିଲା ପରେ ଆପଣ ତାର ପରଦିନ ଏହି ହଳଦିଆ ଅକ୍ଷତକୁ ନେଇକରି ଜଳରେ ବିସର୍ଜନ କରିବେ। ହଳଦିଆ କପଡ଼ାଟିକୁ ଜଳରେ ବିସର୍ଜନ କରିବେ, ଫୁଲ ମଧ୍ୟ ବିସର୍ଜନ କରିବେ ଏବଂ ତାର ପରଦିନ ଠିକ୍ ଏହି କ୍ରିୟାଟିକୁ ଯେଭଳି କଲେ ସେଭଳି ପୁନର୍ବାର ସଂଗ୍ରହ କରିକିରି କରିବେ। କେବଳ ମାଳାଟିକୁ ପାଖରେ ରଖିବେ, ମାଳାକୁ ବିସର୍ଜନ କରିବେ ନାହିଁ। ଏଇଭଳି ଭାବରେ ଆପଣଙ୍କୁ 18 ଦିନ ପାଇଁ ଏ କ୍ରିୟାଟିକୁ କରିବାକୁ ପଡ଼େ। ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସିଏ ତା ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ। ଯଦି ତନ୍ତ୍ରମନ୍ତ୍ର ପ୍ରୟୋଗ ତା ଉପରେ ହେଇଥାଏ, ସେ ଅଚିରେ ଆ ଭିତରେ ସମାଧାନ ହୁଏ। ଏହା ଏକ ଉଗ୍ର ମୋହିନୀ ପ୍ରୟୋଗ, ଆ ଦେହରେ କେହି ବର୍ତ୍ତନ୍ତିନି। ସେ ଯେଭଳି କଠିନ ହୃଦୟ ହେଇଥାଉ, ତା ଉପରକୁ ଯେତେ ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥାଉ, ସେ ଆସିବ ହିଁ ଆସିବ ଏବଂ ଆପଣଙ୍କର ଗୁଲାମ ମାନିବ ହିଁ ମାନିବ। ଅତଏବ ଯଦି ଆପଣଙ୍କର ସେ ବ୍ୟକ୍ତି ସେଇଭଳି ନିତ୍ୟାନ୍ତ ଆବଶ୍ୟକ, ତେବେ ଏହି ଉଗ୍ର ମୋହିନୀ ପ୍ରୟୋଗ କରନ୍ତୁ, ନିଶ୍ଚିତ ଗୋଟେ ଥରେ ସଫଳ ହେବେ। ଆପଣଙ୍କୁ ଏହି କ୍ରିୟାଟିକୁ 18 ଦିନ ପାଇଁ କରିବାକୁ ପଡ଼ିବ। ତେବେ ଯଦି ଆପଣ ଏହାକୁ ନବରାତ୍ରିରେ କରନ୍ତି, ତ ଆପଣଙ୍କର ସମୟ ସୀମା ସଂକୁଚିତ ହୋଇଯିବ। ନବରାତ୍ର ଭିତରେ ଆପଣ ଯଦି ସପ୍ତମୀ ଯାକେ 7 ଦିନ ପାଇଁ କରନ୍ତି, ତେବେ ମଧ୍ୟ ଏ ଚଳିବ। ତେବେ ନବରାତ୍ରିକୁ ଆପଣ ବାଦ ଦେଲେ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଠାରୁ ଆରମ୍ଭ କରିକି କ୍ରମାଗତ 18 ଦିନ ପାଇଁ ଏହାକୁ କରିବାକୁ ପଡ଼ିବ। ତେବେ ଏ ହେଲା ଆପଣଙ୍କର ଗୁରୁ ପ୍ରୟୋଗ। ଏ ଗୁରୁ ପ୍ରୟୋଗ ଭିତରେ ଆପଣ ସାତ୍ତ୍ୱିକ ଆହାର କରିବେ, କାହାର ଚୁଗୁଲି କରିବେ ନାହିଁ, ପରନିନ୍ଦା କରିବେ ନାହିଁ, ସୁରାପାନ ଠାରୁ ଦୂରେଇ ରହିବେ, ଆମିଷ ଠାରୁ ଦୂରେଇ ରହିବେ। ସର୍ବଦା ଆପଣଙ୍କର ମାତା ବଗଳାମୁଖୀ ଏବଂ ସମ୍ପୃକ୍ତ ବ୍ୟକ୍ତି ଉପରେ ଆପଣଙ୍କର ଚିନ୍ତାକୁ କେନ୍ଦ୍ରଭୂତ କରି ରଖିବେ। ବାରମ୍ବାର ତାକୁ ଆପଣଙ୍କର ଉର୍ଜା ପ୍ରେରଣ କରିବେ ମାତାଙ୍କ ସହାୟତାରେ ଯେ ତୁ ମୋ ପାଖକୁ ଚାଲିଆ, ତୁ ମୋତେ ଛାଡ଼ିକି ରହିପାରିବୁନି। ଏବଂ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ସହ ଭୂମି ଉପରେ ଶୟନ, ଏଇଭଳି କଠିନ ବ୍ରତ ମାତାଙ୍କର ବଶୀକରଣ ସମ୍ମୋହନ କ୍ରିୟାରେ ଆବଶ୍ୟକ ହୋଇଥାଏ। ଆପଣ ଏତିକକୁ କରିପାରିଲେ ଗୁରୁକ୍ରିୟାଟି ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦନ ହେବ ଏବଂ ସେ ବ୍ୟକ୍ତିଟି ଆପଣଙ୍କ ପାଖକୁ ପଳାଇ ଆସିପାରିବ। ନାଇଁ, ଯଦି ଆପଣ ଗୁରୁକ୍ରିୟାଟିକୁ କରିପାରିବେନି, ତେବେ ଲଘୁକ୍ରିୟା ପ୍ରକାଶ କରୁଛି। ଆପଣ ଲଘୁକ୍ରିୟାରେ କିଛି ଆବଶ୍ୟକ ନାହିଁ, କେବଳ ବ୍ୟକ୍ତିର ଫଟୋଟିଏ ଦରକାର। ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏହାକୁ ନିଜର ବେଡ଼ରୁମ୍ର କାନ୍ଥରେ ଆପଣଙ୍କର ସମ୍ମୁଖରୁ 2.5 ଫୁଟ ଦୂରତାରେ କାନ୍ଥ ଉପରେ ଏହାକୁ ଲଗାଇ ଦିଅନ୍ତୁ ଏବଂ ସେଇ ଫଟୋର ତଳେ ଆପଣ ହଳଦୀ ମାଖିକି ତାପରେ ଫଟୋଟିକୁ ପେଷ୍ଟ କରିଦିଅନ୍ତୁ ଏବଂ ଫଟୋର ତ୍ରିନେତ୍ର ସ୍ଥାନ, ଯେଉଁଠି ବିନ୍ଦି ଲଗାଯାଏ, ସେଇ ସ୍ଥାନକୁ ଆପଣ ଚାହିଁକିରି ଏଇ ଯେଉଁ ମନ୍ତ୍ର ମୁଁ ପୂର୍ବରୁ ଆପଣଙ୍କ ସହ ସେୟାର କଲି, ସେଇ ମନ୍ତ୍ରଟିକୁ ଆପଣ 10ରୁ 15 ମିନିଟ୍ ଉଚ୍ଚାରଣ କରିକିରି ବ୍ୟକ୍ତିର ମସ୍ତିଷ୍କକୁ ଉର୍ଜା ପ୍ରେରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାତା ବଗଳାମୁଖୀଙ୍କୁ ସ୍ମରଣ କରନ୍ତୁ। ଏଇଭଳି ଭାବରେ ଆପଣ 18 ଦିନ ପାଇଁ କଲେ ଦେଖିବେ, ସେ ବ୍ୟକ୍ତିଟି ଯଦି ଏଇ ଲଘୁ ପ୍ରୟୋଗରେ ତା ପାଖକୁ ସେଇଭଳି ଆନ୍ଦୋଳିତ ଉର୍ଜା ପହଞ୍ଚିଥାଏ ଏବଂ ତାପରେ କୌଣସି ତନ୍ତ୍ରମନ୍ତ୍ର ପୂର୍ବରୁ ପ୍ରୟୋଗ ନ ହୋଇଥାଏ ଏବଂ ଭାରି ସରଳ ମନା ହୋଇଥାଏ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କ ପାଖକୁ ପଳାଇ ଆସିବ। ନାଇଁ, ଯଦି ସେଭଳି ଜଟିଳ କୁଟିଳ ମନା ହେଇଥିବ ଏବଂ ତାପରେ ଆଗରୁ ତନ୍ତ୍ରମନ୍ତ୍ର ପ୍ରୟୋଗ ହେଇଥିବ, ତା ପାଇଁକା ଏ ଗୁରୁ ପ୍ରୟୋଗ ଦରକାର, ଯାହାଟାକି ମୁଁ ଏହା ପୂର୍ବରୁ ସେୟାର କରୁଥିଲି। ତେବେ ଆପଣମାନେ ଏହାର ସହାରା ନେଇକରି ଯେକୌଣସି ବ୍ୟକ୍ତି, ପୁରୁଷ ବା ନାରୀ ହୁଅନ୍ତୁ, ତାକୁ ଆପଣ ବଶୀଭୂତ କରିପାରିବେ। ପ୍ରେମ କ୍ଷେତ୍ର ପାଇଁ କରିପାରିବେ, ଉପର ଅଫିସରମାନଙ୍କ ପାଇଁ ବି କରିପାରିବେ। ମୁଁ ଆଶା ରଖେ ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓଟି କାହାର ଉପକାର କରିବ ଏବଂ ଆପଣଙ୍କୁ ମାତାଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।